ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ଜାନୁଆରୀ 1 2020 ମସିହା ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇସାରିଛି, ତାହେଲେ ଆପଣ କେମିତି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ନୂଆ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ, ତା ସହିତ ଆଗକୁ ଆସୁଥିବା ଇଲେକ୍ସନରେ ଭୋଟ୍ ଦେଇପାରିବେ। ଫ୍ରେଣ୍ଡସ୍, ଭୋଟର କାର୍ଡ଼ ଆପ୍ଲାଏ କରିବା ହେଲେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ, କେମିତି ଆପଣ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ନୂଆ ଭୋଟର କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିବା ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ରୁ ଏ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ନଚେତ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିବେ, ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଏଭଳି ଆପ୍ଲିକେସନ୍ ଆସିବ, ଆପଣ ଏ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ ଡାଇରେକ୍ଟ ଓପନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ mobile number, password, login number click କରି ଆପଣ ଲଗ୍ଇନ୍ କରିପାରିବେ। ନଚେତ ଆପଣ ଯଦି ନୂଆ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରି ଆପଣ ନୂଆ ଲଗ୍ଇନ୍ କରିପାରିବେ। ଯଦି ଆପଣ ଲଗ୍ଇନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଯଦି ସ୍କିପ୍ ଲଗ୍ଇନ୍ ଅଛି, ଆପଣ କ୍ଲିକ୍ କରି ଆପଣ ଡାଇରେକ୍ଟ ସ୍କିପ୍ କରିପାରିବେ। ସ୍କିପ୍ କଲା ପରେ ଆପଣ ଦେଖିବେ ଫର୍ମସ୍ ଆସୁଛି, ଆପଣ ଫର୍ମସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପ୍ଲାଏ ଅନଲାଇନ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ନ୍ୟୁ ଭୋଟର ଆସୁଛି ଫାଷ୍ଟ, ଆପଣ ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଫର୍ମ 6 ମିଳିଯିବ, 6ଟା ଫର୍ମ ମିଳିଯିବ। ଆପଣ 6ଟା ଫର୍ମକୁ ଫିଲ୍ଅପ୍ କରିବାର ଅଛି। ଆପଣ ଫାଷ୍ଟ ଫର୍ମ ଆପଣଙ୍କର ଷ୍ଟେଟ୍ ଦେଇଦେବେ, ଏଠି ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ, ଏଠି ଆପଣ ବ୍ଲକ୍ ଦେଇଦେବେ। ଏଠି ମୁଁ ଦେଇଦେବି ଷ୍ଟେଟ୍ ଓଡ଼ିଶା। ଓଡ଼ିଶା ଦେଲା ପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଅଟୋମେଟିକ୍ ଆପଣଙ୍କ ବ୍ଲକ୍ ଆସିଯିବ। ଆପଣ ବ୍ଲକ୍ ଉପରେ କ୍ଲିକ୍ କରି ଆପଣ ବ୍ଲକ୍ ବି ଚେଞ୍ଜ କରିପାରିବେ। ଆପଣ ଯେଉଁ ବ୍ଲକ୍ ସିଲେକ୍ଟ କରିନେବେ, ବିଧାନସଭା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ନେମ୍ ଦେଇଦେବେ, ଏଠି ଆପଣ ସିଓର ନେମ୍ ଦେବେ, ଏଠି ଆପଣ ଡେଟ୍ ଅଫ୍ ବାର୍ଥ, ଏଠି ମୋବାଇଲ୍ ନମ୍ବର ଦେଇକି ଆପଣ ନେକ୍ସଟ କ୍ଲିକ୍ କରିବେ। ଏଠି ମୁଁ ନେମ୍ ଦେଇଦେଉଛି। ନେମ୍ ଦେଲା ପରେ ତଳେ ଯେଉଁ ନେମ୍ ଅଛି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଓଡ଼ିଆରେ ହେଇଯିବ। ଏଠି ଆପଣ ଓଡ଼ିଆ ଯଦି ସ୍ପେଲିଂ ମିସ୍ ହେଉଛି, ଆପଣ ଚାହିଁଲେ ARK word, ଗୋଟେ ଓଡ଼ିଆ ୱାର୍ଡ଼ କିବୋର୍ଡ଼ ଅଛି, ଆପଣ ଡାଉନଲୋଡ଼ କରିକି ଆପଣ ଏଠି ଆପଣ ଓଡ଼ିଆ ଭାଷା ଯଦି ଭୁଲ ଥିବ ଠିକ୍ କରିପାରିବେ। ଠିକ୍ କରିବେ। ଏଠି ଆପଣଙ୍କ ଲାଷ୍ଟ ନେମ୍ ଦେଇଦେବେ। ସେମ୍ ଭାବରେ କ୍ଲିକ୍ କଲେ ଅଟୋମେଟିକ୍ ଓଡ଼ିଆରେ ହେଇଯିବ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଏଠି ଆପଣ ମେଲ୍ କି ଫିମେଲ୍ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କ ଏଠି ରାଇଟ୍ ଚିହ୍ନ ଦେଇଦେବେ। ଏଠି ଆପଣ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଷ୍ଟେଟ୍ ଆସିଯିବ ଓଡ଼ିଶା, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଆସିଯିବ, ଏଠି ଆପଣ ହାଉସ୍ ନମ୍ବର। ହାଉସ୍ ନମ୍ବର ଯଦି ଆପଣ ଜାଣିନାହାନ୍ତି, ଆପଣ ଯେକୌଣସି ଆପଣଙ୍କ ଫ୍ୟାମିଲିର ଫଟୋ ଆଇକାର୍ଡ଼ ଥିବ, ସେଠି ହାଉସ୍ ନମ୍ବର ଥିବ, ଆପଣ ଯଦି ଚେକ୍ କରିବେ ଆପଣ ଡାଇରେକ୍ଟ ଜାଣିପାରିବେ। ଏଠି ଆପଣ ହାଉସ୍ ନମ୍ବର ଦେଇଦେବେ। ହାଉସ୍ ନମ୍ବର ଦେଲା ପରେ ଅଟୋମେଟିକ୍ ହାଉସ୍ ନମ୍ବର ଏଠି ହେଇଯିବ। ଏଠି ଆପଣଙ୍କର ଷ୍ଟ୍ରିଟ୍ ଏରିଆ ଦେଇଦେବେ, ଆପଣ କେଉଁ ଏରିଆ ରହୁଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଏଠି ଆପଣ ଅଟୋମେଟିକ୍ ଓଡ଼ିଆରେ ହେଇଯିବ। ଏଠି ଆପଣ ଭୁଲ ଥିଲେ ଆପଣ ଠିକ୍ କରିପାରିବେ। ଦେଲା ପରେ ଆପଣ ଟାଉନ୍ ଦେଇଦେବେ, ଆପଣ କେଉଁ ଟାଉନ୍ରେ ରହୁଛନ୍ତି। ଟାଉନ୍ ଦେଲା ପରେ ଆପଣ ପୋଷ୍ଟ ଅଫିସ୍ ଦେଇଦେବେ, ପୋଷ୍ଟ ଅଫିସ୍ ଦେଇଦେବେ, ମୁଁ ପୋଷ୍ଟ ଅଫିସ୍ ଦେଇଦେଉଛି। ପୋଷ୍ଟ ଅଫିସ୍ ଦେଲା ପରେ ଏଠି ଆପଣ ଠିକ୍ ଭୁଲ ଥିଲେ ଠିକ୍ କରିପାରିବେ, ସେମିତି ଓଡ଼ିଆ କିବୋର୍ଡ଼ ନେଇକରି। ଏଠି ଆପଣ ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେଲା ପରେ ଏଠି ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି, ଆପଣ କେତେ ବର୍ଷ ହେଲା ରହୁଛନ୍ତି, ଡେଟ୍ ସିଲେକ୍ଟ କରିନେବେ। ଡେଟ୍ ଦେଲା ପରେ ଏଠି ଆପଣଙ୍କର ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଠିକ୍ ଅଛି, ସେମ୍ ଅଛି, ଆପଣ ଡାଇରେକ୍ଟ ସେମ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫ୍ୟାମିଲି ଡିଟେଲ୍ସ ଆସିବ, ଆପଣ ଫ୍ୟାମିଲି ଡିଟେଲ୍ସ ଦେଇଦେବେ। ଏଠି ଆପଣ ନେକ୍ସଟ ଫ୍ୟାମିଲି ଡିଟେଲ୍ସ ଦେଇଦେବେ, ମୁଁ ଦେଇଦେଉଛି। ଏଠି ଆମେ ଫ୍ୟାମିଲି ଲାଷ୍ଟ ନେମ୍ ଦେଇଦେବେ। ଲାଷ୍ଟ ନେମ୍ ଦେଲା ପରେ ଏଠି ଆପଣଙ୍କର ଦେଖିବେ ରିଲେଟିଭ୍, ଆପଣ ରିଲେଟିଭ୍ କ'ଣ ଯଦି ଆପଣଙ୍କର ଏଠି ଚାହିଁଲେ ଆପଣଙ୍କର ଗ୍ରାଣ୍ଡ ଫାଦର କି ଗ୍ରାଣ୍ଡ ମଦର, ଫାଦର୍ସ, ମଦର୍ସ, ହଜବେଣ୍ଡ, ଆପଣ ଯାହା ରିଲେଟିଭ୍ ଅଛନ୍ତି ଆପଣ ଏଠି ସିଲେକ୍ଟ କରିନେବେ। ଏଠି ଆପଣ ଫାଦର୍ସ ଦେଇଦେଉଛି ମୁଁ। ଏଠି ଆପଣ ଦେଖିବେ ଯଦି ଡିସାବିଲିଟି, ଏଠି ଆପଣ ଯଦି ଆପଣ କୌଣସି ହ୍ୟାଣ୍ଡିକ୍ୟାପ୍ଟ ଅଛି, ଆପଣ ଶୁଭୁନାହିଁ କି ଆପଣ କହିପାରୁନାହାନ୍ତି, ଆପଣ ଏଠି ସିଲେକ୍ଟ କରିନେବେ। ଯଦି ଆପଣ ଠିକ୍ଠାକ୍ ଅଛନ୍ତି, ଆପଣ ଏଠିକୁ ଛାଡ଼ିଦେବେ, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଆପଣଙ୍କ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଏଠି ଆପଣଙ୍କର ପର୍ସନାଲ ଫଟୋଗ୍ରାଫି ଦେବାକୁ ପଡ଼ିବ। ଏଠି ଆପଣ ଏଜ୍ ପ୍ରୁଫ୍, ଏଠି ଆପଣ ଆଡ୍ରେସ୍ ପ୍ରୁଫ୍। ଏଠି ଆପଣ ଡାଇରେକ୍ଟ ଡକୁମେଣ୍ଟ ଦେଖିବେ, ଏଠି ଲିଷ୍ଟ ଏଜ୍ ପ୍ରୁଫ୍ କ'ଣ ଦେବାକୁ ପଡ଼ିବ। ଏଜ୍ ପ୍ରୁଫ୍ ଦେଖିବେ ଯଦି ଆପଣ ବାର୍ଥଡେ ସାର୍ଟିଫିକେଟ୍ ଦେଇପାରିବେ, ଏଠି ମାର୍କସିଟ୍ ଦେଇପାରିବେ, ଟେନ୍ଥର ମାର୍କସିଟ୍ ଦେଇପାରିବେ, ନଚେତ ଆପଣ ଇଣ୍ଡିଆନ୍ ପାସପୋର୍ଟ ଦେଇପାରିବେ, ନହେଲେ ପ୍ୟାନ୍ କାର୍ଡ଼, ଏଠି ଆମ ଡ୍ରାଇଭିଂ ଲାଇସେନ୍ସ, ଆପଣ ଆଧାର କାର୍ଡ଼ ଥିବ, ଆଧାର କାର୍ଡ଼ ଦେଇପାରିବେ। ଏଠି ଆପଣ ଦେଖିବେ ଯଦି ରେସିଡେଣ୍ଟ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ କ'ଣ ଦେବେ? ଏଠି ଆପଣ ଚାହିଁଲେ ଇଣ୍ଡିଆନ୍ ପାସପୋର୍ଟ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଏଠି ଆପଣ ବ୍ୟାଙ୍କ, କିଷାନ, ପୋଷ୍ଟ ଅଫିସର କରେକ୍ଟ ପାସବୁକ୍ ଦେଇପାରିବେ, ଆପଣ ରାସନ କାର୍ଡ଼ ଦେଇପାରିବେ, ଇନକମ୍ ଟ୍ୟାକ୍ସ ଦେଇପାରିବେ। ଏଠି ଆପଣ total water bill, telephone bill, ଆପଣ ଯେକୌଣସି ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବ, ଦେଇପାରିବେ। ଏଠି ଆପଣ ଡାଇରେକ୍ଟ ଆପଣଙ୍କର photo size JPG, PNG, BP, BMP, JPEG ବା ମ୍ୟାକ୍ସିମମ୍ 2 MB ହେବା ଦରକାର। ଆପଣ ଏଠି ଫାଷ୍ଟ ଆପଣ your photography click କରିବେ। କ୍ଲିକ୍ କଲା ପରେ ଆପଣ ଫଟୋ ସିଲେକ୍ଟ କରିନେବେ। ଏଠି ଆପଣ ପରମିସନ୍ ଆଲାଉ କରିଦେବେ। ଆଲାଉ କଲେ ଆପଣ ଡାଇରେକ୍ଟ ଫାଇଲ୍କୁ ଆସିବେ। ଏଠି ଆପଣ ଫଟୋ କ୍ରପ୍ କରିଦେବେ, ଯେତିକି ସାଇଜ୍ ରଖିବା ସାଇଜ୍ କରିଦେବେ। ସାଇଜ୍ କଲା ପରେ ଏଠି କ୍ରପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡକ୍ୟୁମେଣ୍ଟ କ'ଣ ଦେବେ ସିଲେକ୍ଟ କରିନେବେ। ଏଠି ଆପଣ ଆଧାର କାର୍ଡ଼ ଦେଇଦେଉଛି। ଆଧାର କାର୍ଡ଼ ଦେଲା ପରେ ଆପଣ ଏଜ୍ ପ୍ରୁଫ୍ରେ କ୍ଲିକ୍ କରିବେ। ଏଠି ଆପଣ ଆଲବମ୍, ଆପଣ ଫଟୋ ଗ୍ୟାଲେରୀ ସିଲେକ୍ଟ କରିନେବେ। ଏଠି ଆପଣ କ୍ରୋପ୍ ଫଟୋ ସିଲେକ୍ଟ କଲା ପରେ ଆପଣ କ୍ରୋପ୍ରେ କ୍ଲିକ୍ କରି ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ଦେଖିବେ ଆଡ୍ରେସ୍ ପ୍ରୁଫ୍। ଏଠି ଆପଣ ଆଡ୍ରେସ୍ ପ୍ରୁଫ୍ କ'ଣ ଦେବେ ଚାହୁଁଛନ୍ତି ଆପଣ ଦେଇଦେବେ। ଇଲେକ୍ଟ୍ରିକ୍ ବିଲ୍ ହେଉ, ଆପଣ ଇଣ୍ଡିଆନ୍ ପାସପୋର୍ଟ ହେଉ, ଡ୍ରାଇଭିଂ ଲାଇସେନ୍ସ ଯାହା ଥିବ, ଆପଣ ରାସନ କାର୍ଡ଼ ସହକାରେ ଆପଣ ଦେଇପାରିବେ। ଏମିତି ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇଦେଉଛି। ଆପଣ ଏଠି ଇଲେକ୍ଟ୍ରିକ୍ ବିଲ୍ କ୍ଲିକ୍ କରିବେ। ଏଠି ଆପଣ ଆଡ୍ରେସ୍ ପ୍ରୁଫ୍ରେ କ୍ଲିକ୍ କରି ଆପଣ ଏଠି ଆପଣ ପ୍ରୁଫ୍ ଦେଇଦେବେ। ଏଠି ଆପଣ ଫଟୋ ସିଲେକ୍ଟ କଲା ପରେ ଆପଣ ଡାଇରେକ୍ଟ କ୍ରୋପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଅଟୋମେଟିକ୍ ଫଟୋ ସେଭ୍ ହେଇଯିବ। ଏଠି ଆପଣ ଦେଖିବେ, ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଷ୍ଟେଟ୍ ଆସିଯିବ, ଏଠି ଆପଣ ଡିଷ୍ଟ୍ରିକ୍ଟ ଆସିଯିବ, ଏଠି ଆପଣ ଟାଉନ୍ ଭିଲେଜ୍ ଦେଇଦେବେ। ଆପଣ ଯେଉଁ ଟାଉନ୍ ରହୁଛନ୍ତି ବା ଭିଲେଜ୍ ରହୁଛନ୍ତି ଦେଇଦେବେ। ମୁଁ ଦେଇଦେଉଛି ଟାଉନ୍। ଟାଉନ୍ ଦେଲା ପରେ ଏଠି ଆପଣ ଦେଖିବେ ଯେ ଆପଣ ଯଦି ଆଗରୁ ଭୋଟର I card ବନେଇନାହାନ୍ତି, ଆପଣ ରାଇଟ୍ ଚିହ୍ନ କରିଦେବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣ ଦେଖିବେ, ଏଠି ଆପଣ ରାଇଟ୍ ଚିହ୍ନ ଦେଇଦେବେ। ରାଇଟ୍ ଚିହ୍ନ ଦେଲା ପରେ ଏଠି ଆପଣଙ୍କର ପ୍ଲେସ୍ ଦେଇଦେବେ। ଆପଣ ଯେଉଁ ଟାଉନ୍ ରହୁଛନ୍ତି ପ୍ଲେସ୍ ଦେଇଦେବେ, ଜାଗା ନାଁ। ଆପଣ ପ୍ଲେସ୍ ଦେଲା ପରେ ଏଠି ଆପଣ ଡନ୍ ଉପରେ କ୍ଲିକ୍ କରିବେ। ଆପଣ ଡନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଡିଟେଲ୍ସ ଆସିଯିବ। ଆପଣ ଚେକ୍ କରି ଜାଣିପାରିବେ ଆପଣ କ'ଣ ସବୁ ମିଷ୍ଟେକ୍ କରିଛନ୍ତି, ଆପଣ ମିଷ୍ଟେକ୍ କରିନାହାନ୍ତି, ଡିଟେଲ୍ସ ଚେକ୍ କରି ଜାଣିପାରିବେ। ଯଦି ଆପଣଙ୍କର ଠିକ୍ ସେ ଆପଣ ସବୁ ଦେଇଛନ୍ତି, ସବୁ କିଛି ଭୁଲ ଭାଲ ନାହିଁ, ଆପଣ ଡାଇରେକ୍ଟ ଠିକ୍ ସେ ପଢ଼ିକିରି ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ ଡିଟେଲ୍ସ ପଢ଼ିଲା ପରେ ଆପଣ ଯେଉଁ ଠିକ୍ ଠାକ୍ ଥିବ ଯଦି, ଆପଣ ଡାଇରେକ୍ଟ ତଳକୁ ଆସିଲା ପରେ ଆପଣ ଡାଇରେକ୍ଟ କନଫର୍ମ ଉପରେ କ୍ଲିକ୍ କରିବେ। ଆପଣ ଯେମିତି କନଫର୍ମ ଉପରେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ଆସିଯିବ, ରେଫର କୋଡ଼୍ ଆସିବ। ଆପଣ ରେଫର କୋଡ଼୍କୁ ସ୍କ୍ରିନସଟ୍ ରଖିବେ, ନହେଲେ ଆପଣ କପି କରି ରଖିବେ। ରେଫର କୋଡ଼୍ ଆସିଲା ପରେ ଆପଣ ଡାଇରେକ୍ଟ ରେଫର କୋଡ଼୍ ଆପଣ ଚେକ୍ କରି ଜାଣିପାରିବେ ଆପଣଙ୍କର ଭୋଟର I card ପାଇଁ ଆକ୍ସେପ୍ଟ କରାହେଇଛି, ଆପଣ ରିଜେକ୍ଟ ହେଇଯାଇଛି। ଆପଣ ଚେକ୍ କରିଲେ ଆପଣ ଡାଇରେକ୍ଟ ବ୍ୟାକ୍ ଆସିବେ। ଏଠି ଆପଣ ଏକ୍ସପ୍ଲୋର ଦେଖିବେ। ଏକ୍ସପ୍ଲୋର ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଣ୍ଟର ରେଫରେନ୍ସ ID। ଆପଣ ଯେଉଁ କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣ ରେଫରେନ୍ସ ID ଦିଆଯିବ। ଆପଣ ସେ ରେଫରେନ୍ସ ଚେକ୍ କରି ଆପଣ ଜାଣିପାରିବେ ଆପଣଙ୍କର ଭୋଟର I card accept କରାଯାଇଛି ବା ରିଜେକ୍ଟ ହେଇଯାଇଛି। ଆପଣଙ୍କୁ ପ୍ରାୟ 2ରୁ 3 ମାସ ଲାଗିଯିବ ଆପଣ ଭୋଟର I card accept କରିବା ପାଇଁ ବା ଭେରିଫାଇ କରିବା ପାଇଁ। ଫ୍ରେଣ୍ଡସ୍, ଭୋଟର I card ଆସିବା ପାଇଁ ପ୍ରାୟ 2ରୁ 3 ମାସ ଲାଗିଥାଏ। ଯଦି ଆପଣ ଡକ୍ୟୁମେଣ୍ଟ, ଆପଣଙ୍କ ନେମ୍ ସବୁ ଠିକ୍ଠାକ୍ ଦେଇଥିବେ, ତାହେଲେ ଆପଣ 2ରୁ 3 ମାସ ଭିତରେ ଆପଣ ଭୋଟର I card ପାଇପାରିବେ। ଯଦି ଆପଣ କିଛି ଡକ୍ୟୁମେଣ୍ଟ ଭୁଲ ଦେଇଥିବେ, ତାହେଲେ ଭୋଟର I card reject କରାଯିବ। ଆପଣ ଚାହିଁଲେ ଷ୍ଟାଟସ୍ ଚେକ୍ କରି ଆପଣ ଜାଣିପାରିବେ ଆପଣ ଭୋଟର I card reject ହେଇଛି କି ଆକ୍ସେପ୍ଟ କରାଯାଇଛି। ଯଦି ଆପଣ ରିଜେକ୍ଟ ହେଇଥିବେ, ଆପଣ ପୁଣି ଥରେ ସେମ୍ ପ୍ରୋସେସିଂରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.